60 ବର୍ଷ ହେଲେ ସବୁ କ୍ଷେତ୍ରରେ ବୟସ୍କ ବୋଲି ଧରି ନିଆଯାଏ। କିନ୍ତୁ ବୟସ୍କ ଅର୍ଥ କ'ଣ ଏଠାରେ ବୟସକୁ ବୁଝାଏ କି? ଯେବେ ପର୍ଯ୍ୟନ୍ତ ମନ ଏହି କଥାକୁ ମାନେନି, ସେବେ ଯାଏଁ ବାର୍ଦ୍ଧକ୍ୟ କେବେ ଛୁଇଁ ପାରିବନି। ସାଧାରଣତଃ 60 ବର୍ଷ ବୟସ ହୋଇଗଲେ ଚାକିରିରୁ ଅବସର ନେଇ ଘରେ ରହିବାକୁ ଅନେକ ଲୋକେ ପସନ୍ଦ କରିଥାନ୍ତି। ସାଧାରଣତଃ 60 ବର୍ଷ ବୟସ ହୋଇଗଲେ ଚାକିରିରୁ ଅବସର ନେଇ ଘରେ ରହିବାକୁ ଅନେକ ଲୋକ ପସନ୍ଦ କରନ୍ତି। ହେଲେ ଏମିତି ବି ଅନେକ ଲୋକ ଅଛନ୍ତି, ଯିଏକି ନିଜର ପ୍ରାପ୍ତ ବୟସକୁ ଖାତିର କରିନଥାନ୍ତି। ଆହୁରି ପ୍ରାପ୍ତ ବୟସରେ ଏଭଳି ଅନେକ କିଛି ଅସମ୍ଭବ କାର୍ଯ୍ୟମାନ କରି ଦେଖାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଆଉ ଏମିତି କିଛି ଯୁକ୍ତିର ଉପଯୁକ୍ତ ପ୍ରମାଣ ହେଉଛନ୍ତି ବେଙ୍ଗାଲୁରୁର 62 ବର୍ଷ ବୟସ୍କା ନାଗାରତ୍ନାମା। ଏହି ମହିଳା ଜଣକ ହେଉଛନ୍ତି ପୁଣି 62 ବର୍ଷ ବୟସର। ଯେ କେହି ବି ହୁଅନ୍ତୁ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବେଙ୍ଗାଲୁରୁର ନାଗାରତ୍ନାମା ତାଙ୍କର ଏହି ପ୍ରାପ୍ତ ବୟସରେ ପୁଣି ଅତି ସହଜରେ ଆଜି ପାହାଡ଼ ଚଢ଼ି ଦେଖାଇଛନ୍ତି। ପୁଣି ଶାଢ଼ୀ ପିନ୍ଧି ନିଜର 62 ବୟସରେ ଏଭଳି ପର୍ବତାରୋହଣ କରି ଆଜି ସମସ୍ତଙ୍କର ହୃଦୟକୁ ଜିତି ପାରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏହି ବୟସରେ ଲୋକେ ଠିକ୍ରେ ଚାଲି ପାରୁନଥିବା ବେଳେ ପୁଣି କାହାର ଅଣ୍ଟାରେ ତ ପୁଣି କାହାର ଆଣ୍ଠୁରେ ଅସୁବିଧା ବାହାରୁଛି। ଆଉ ଏମିତିରେ 62 ବର୍ଷୀୟ ନାଗାରତ୍ନାମା ଅଗସ୍ତ୍ୟ ଗରୁଡ଼ମ ଶୃଙ୍ଗକୁ ଆରୋହଣ କରି ଆଜି ଉଦାହରଣ ପାଲଟିଛନ୍ତି। ତେବେ କେରଳର ସହ୍ୟାଦ୍ରି ପର୍ବତ ଶୃଙ୍ଖଳାର ଏହା ହେଉଛି ପୁଣି ଏକ ସବୁଠାରୁ ଉଚ୍ଚତମ ଶୃଙ୍ଗ ଅଗସ୍ତ୍ୟ ଗରୁଡ଼ମ, ଯାହାର ଉଚ୍ଚତା ହେଉଛି କେବଳ 1868 ମିଟର। ନାଗାରତ୍ନାମା ଆଜି ସବୁ ମହିଳାଙ୍କ ପାଇଁ ସଦ୍ୟ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କର ଜୀବନ ପ୍ରତି ଥିବା ଏଭଳି ସକାରାତ୍ମକ ଭାବନା ଏବଂ ସାହସିକତା ଆଜି ତାଙ୍କୁ ଏହି ବୟସରେ ନୂଆ ପରିଚୟ ଦେଇପାରିଛି ଏବଂ ସେ ଆଜି ଏକ ଆଦର୍ଶ ପାଲଟିଛନ୍ତି। ତେବେ ନାଗାରତ୍ନାମାଙ୍କ ସହ ତାଙ୍କର ପୁଅ ମଧ୍ୟ ଏହି ଶୃଙ୍ଗ ଆରୋହଣ କରିଛନ୍ତି। ଆଉ ସେମାନଙ୍କ ସହ ତାଙ୍କ ପୁଅର ଜଣେ ବନ୍ଧୁ ମଧ୍ୟ ରହିଥିଲେ। ତେବେ ନାଗାରତ୍ନାମାଙ୍କ ପୁଅ ଏବଂ ତାଙ୍କ ସାଙ୍ଗ ମଧ୍ୟ ତାଙ୍କ ପାହାଡ଼ ଚଢ଼ିବାରେ ସହଯୋଗୀ ଥିଲେ। ଭିଡ଼ିଓରେ ଆପଣମାନେ ଦେଖିପାରିବେ କିଭଳି ନାଗାରତ୍ନାମା ଏକ ଦଉଡ଼ି ଧରି ପାହାଡ଼ ଉପରକୁ ଅତି ଆରାମରେ ଚଢ଼ି ଯାଉଛନ୍ତି। ଆଉ ତାଙ୍କର ଏହି ପାହାଡ଼ ଚଢ଼ିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହାପରେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଆଉ ତାଙ୍କର ଏଭଳି ଅଦମ୍ୟ ସାହସକୁ ୟୁଜର୍ସ ସାଲ୍ୟୁଟ୍ କରିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିବାହର 40 ବର୍ଷ ଧରି କେବଳ ପରିବାରର ଦାୟିତ୍ୱ ମୁଣ୍ଡାଇ ଆସିଥିଲେ ସେ। ଜୀବନସାରା କେବଳ ପରିବାରର ଦାୟିତ୍ୱ ସମ୍ଭାଳିବାରେ ବ୍ୟସ୍ତ ଥିଲେ। ଆହୁରି କର୍ଣ୍ଣାଟକ ବାହାରେ ଏହା ପୁଣି ତାଙ୍କର ପ୍ରଥମ ଗସ୍ତ ଥିଲା। ସେ କେବେ ବି ପୁଣି ରାଜ୍ୟର ବାହାରକୁ ବି ବାହାରି ନଥିଲେ। ଆଉ ଆଜି ସେଇ ଜୀବନରେ ଏଭଳି ଏକ ଉଚ୍ଚ ପାହାଡ଼ ଚଢ଼ି ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କର ପିଲାମାନେ ନିଜ ନିଜ ଜୀବନରେ ଆଗକୁ ବଢ଼ିବା ପରେ ନାଗାରତ୍ନାମା ନିଜର ସ୍ୱପ୍ନକୁ ପୂରଣ କରିପାରିଥିବା କହିଛନ୍ତି। ତାଙ୍କର ଏଭଳି ବୟସରେ ପାହାଡ଼ ଚଢ଼ିବା ଆଜିର ଯୁବପିଢ଼ିଙ୍କ ପାଇଁ ନିଶ୍ଚିତ ରୂପେ ଏକ ପ୍ରେରଣା ସାଜିଛି। ତାଙ୍କର ଏହି ପର୍ବତାରୋହଣର ଭିଡ଼ିଓ ଭାଇରାଲ ହେବା ପରେ ସମସ୍ତେ ତାଙ୍କର ସେହି ଦୃଢ଼ ଇଚ୍ଛା, ସାହସିକତା ଭରା ମନୋବଳକୁ ସାଲ୍ୟୁଟ୍ କରିଛନ୍ତି। ଆଉ ତାଙ୍କର ଏ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ୟୁଜର୍ସ ଦେଖିସାରିଲେଣି। ଆଉ ଏହା ସହ ସମସ୍ତେ ତାଙ୍କର ବଡ଼ ଫ୍ୟାନ୍ ହୋଇସାରିଲେଣି। Bureau report, Odisha Bhaskar.